ତାଙ୍କୁ ଯିଏ ଘଣ୍ଟ ଘୋଡେଇଛନ୍ତି, ଯିଏ ଉଲ୍ଲଂଘନ କରିଛନ୍ତି, ଏଇ 13 ଜଣ ହତ୍ୟା ପାଇଁ ସେଇମାନେ ବି ଦାୟୀ। ପ୍ରଫେସର ଅଭିଜ୍ଞତା ନଥିଲେ ତାଙ୍କୁ ସୁପରିଟେଣ୍ଡେଣ୍ଟ ରଖାଯାଇ ପାରିବ ନାହିଁ। ତାକୁ କିଏ ଉଲ୍ଲଂଘନ କଲା? ସୁପରିଟେଣ୍ଡେଣ୍ଟ ଗିରଫ ହେଇଥିଲେ, ତାର ଦୋଷ ନାହିଁ। ସେ 13ଟି ନିରୀହ ଟ୍ରାମାଟିକ ସେଣ୍ଟରରୁ ଯିଏ ଆସିଥିଲେ ଚିକିତ୍ସା ପାଇଁ ଟ୍ରାମାଟିକ ଅବସ୍ଥାରେ, ତାଙ୍କୁ ଟ୍ରାମାଟିକ ମୃତ୍ୟୁ ଦେଲେ।
ଆପଣ ଗୋଟେ ଗାଡି ଚଲାଉଛନ୍ତି, ବିନା ଲାଇସେନ୍ସ ଥିବା ଡ୍ରାଇଭରକୁ କେମିତି ଆପଣ ଦେବେ? You can't B ଜଜ୍ ଅଫ୍ your own work. ଦେଖନ୍ତୁ, ପ୍ରସଙ୍ଗ ବେସ୍ଡ ରାଜନୀତି ବହୁତ କମ ଜଣ କରନ୍ତି ଆଉ ବହୁତ କମକୁ ବି ବୁଝାଯାଏ, ବଟ୍ ଏଇଟା ଗୋଟେ ବିଧିବଦ୍ଧ ଭାବରେ ବ୍ୟବସ୍ଥାର କଥା। ଆମେ ସବୁଠୁ ପ୍ରଥମ ଡିମାଣ୍ଡ କରିଥିଲୁ କି ସସ୍ପେନସନ ହୁଅନ୍ତୁ ସୁପରିଟେଣ୍ଡେଣ୍ଟ ଆଉ ଇନଚାର୍ଜ। ଆମେ ଆଗେ କହିଥିଲୁ କି ମିନିଷ୍ଟରଙ୍କର ଆହ୍ୱାନ ଦେଇଥିଲୁ। ଆମ ଦବା କ୍ରମେ 3 ଦିନ ପରେ ବିଜେଡି ନବୀନ ବାବୁ ବି ଦେଇଥିଲେ। ଆଉ ଅବିକା ଆମ ଦାବି ହେଲା ବହୁତ simple, short and sweet. FIR ପରେ ଆମେ ଚାହୁଁଛୁ କଲପେବଲ ହୋମୋସାଇଡର ସେମାନେ ବୁକିଂ ହୁଅନ୍ତୁ, 304 ଆଇପିସିରେ ବୁକିଂ ହୁଅନ୍ତୁ, not 304A, ଯୋଉଠି ଖାଲି ଏଫଆଇଆର ଦିଆହେଇଛି ସେଇଟା ନାହିଁ। ସେମାନେ କଲପେବଲ ହୋମୋସାଇଡ, ହୋମୋସାଇଡର ମାନେ ହେଲା କି ତାଙ୍କ ଜାଣତରେ ଏ ମୃତ୍ୟୁ ଘଟିଛି, ତାଙ୍କ ଦ୍ୱାରା ହିଁ ମୃତ୍ୟୁ ଘଟିଛି, because ଅବହେଳା ଯୋଗୁଁ ଘଟିଛି। ଏଇ ହଉଛି ଆମର। ନାଇଁ, ଆପଣ ପୁରା ଭୁଲ ବୁଝିଲେ। ସେ ଆମେ ଆପଣ କୋଉଠି ଅଭିଯୋଗ କରୁଛୁ କି ସେ ନିଆଁ ଲଗେଇଛନ୍ତି ନା? କେବେ କୋଉ ଇତିହାସରେ ମନ୍ତ୍ରୀ ଯାଇକି ନିଆଁ ଲଗେଇଥାଏ? ଇଏ ଭିତ୍ତିହୀନ କଥା, ଏଗୁଡ଼ା ସବୁ ଆଲୋଚନାର ବିଷୟ ଯୁକ୍ତ ନୁହେଁ। ଆମେ କହୁଛୁ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ପାଇଁ ସେଇ ଯୋଉ ପଦପଦବୀରେ ଯୋଉମାନେ ବସିଛନ୍ତି ସେମାନେ ଘୁଞ୍ଚିବା ଦରକାର। ତାହେଲେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହେଇପାରିବ, ତାହେଲେ ସତ୍ୟାସତ୍ୟଟା ବାହାରକୁ ଆସିପାରିବ। କେମିତି ହେଇଛି, କାହିଁକି ହେଇଛି, କିଏ କରିଛି, ଏଇସବୁ ଯୋଉ ଯଦି ଆନ୍ସର ଦରକାର ଆପଣଙ୍କୁ ଫ୍ରି ଆଣ୍ଡ ଫେୟାର ହେଇଥିବା ଦରକାର। ସେ ଫ୍ରି ଆଣ୍ଡ ଫେୟାର ପାଇଁ ଓଇ ମନ୍ତ୍ରୀ ବସିକିନି ତାଙ୍କର ନିଜ ନେତୃତ୍ୱର କାମଟାକୁ କଣ ନିଜେ ସେ ଅଡିଟ୍ କରିପାରିବେ? You can't B ଜଜ୍ ଅଫ୍ your own work. ଏଟା ପ୍ରିନ୍ସିପଲ୍ସ ଅଫ ଜୁରିସ୍ପ୍ରୁଡେନ୍ସ ଏଗେନଷ୍ଟ ଅଛି, ନ୍ୟାୟର ବ୍ୟବସ୍ଥାର ନିୟମ ବଳି ଅଲଗାରେ ଅଛି। ସେ ଯୋଉ କଥା କହୁଛନ୍ତି ଛୁଆ କଥା ଏଗୁଡ଼ା ସବୁ। ଆଗାମ ଆଦାନୀ କଥା ନୁହେଁ। ଆଗମ ଯେବେ ଯେବେ ବି ହେଇଛି, ଆମ ଇତିହାସ ବହୁତ ଅଛି। ଏ ପର୍ଟିକୁଲାର ଇତିହାସ ହଉଛି କି ବିଜେଡି ସରକାରରେ ସେ ମିନିଷ୍ଟର ରିଜାଇନ କରିଥିଲେ ଏକ। ଦୁଇ, ଇତିହାସ ଭାରତ ବର୍ଷରେ ବହୁତ ଉଦାହରଣ ଅଛି ଯୋଉଠିକି ସେ ରିଜିଗ୍ନେସନ ଦେଇଛନ୍ତି। ଆଉ ଏଥିରେ ପୁରା ଅଛି କି ଆମେ ମାସେ ପୂର୍ବରୁ ଯଦି କହିକି ଆସିଥିଲୁ କି ଆଜ୍ଞା ଦେଖନ୍ତୁ କି ଏଥିରେ ଅବ୍ୟବସ୍ଥା ଅଛି, ରକ୍ତ ଦବା ଜାଗାରେ ସେ ବୋହି ଯାଉଛି ବାହାରକୁ, ଖଟରୁ ପଡି ଯାଉଛି, ଅବ୍ୟବସ୍ଥାରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ଏ 82ଟା ବିଲ୍ଡିଂ ଇଣ୍ଡିଆନ ଏକ୍ସପ୍ରେସ କହିସାରିଲାଣି କି ସେଥିରେ କୌଣସି କିଛି ବ୍ୟବସ୍ଥା ନାହିଁ। ଆଉ ସିଟି ହସ୍ପିଟାଲରେ କୌଣସି କିଛି ବ୍ୟବସ୍ଥା ନାହିଁ, ଶିଶୁ ଭବନରେ କିଛି ବ୍ୟବସ୍ଥା ନାହିଁ। ଏ ଜିରୋ ବ୍ୟବସ୍ଥାକୁ ଆଲୋଚନାର ବିଷୟବସ୍ତୁ କେମିତି? ଆଉ ମୁଁ କଣ କହୁଛି, ଯଦି ଆପଣ ଯୋଉ ହେଲ୍ଥ ମିନିଷ୍ଟର କଥା କହୁଛନ୍ତି, ଆଜ୍ଞା ବିନା ଏନଓସି ନେଇକି ଆପଣ କେମିତି ସେ ହସ୍ପିଟାଲ ଚଲେଇବେ? ଯଦି ଆପଣ ଗୋଟେ ଗାଡି ଚଲାଉଛନ୍ତି, ବିନା ଲାଇସେନ୍ସ ଥିବା ଡ୍ରାଇଭରକୁ କେମିତି ଆପଣ ଦେବେ? ଏଗୁଡ଼ା ସବୁ ମୌଳିକ କଥା ଅଛି, ବଟ୍ ଏଇଟା ଇନକ୍ୱାରି ଫ୍ରି ଆଣ୍ଡ ଫେୟାର ହେଲେ ଜଣା ପଡିବ। ସେଗୁଡ଼ା ଆଲୋଚନା ବିଷୟ। Government is in continuation and ପ୍ରତି ଘଣ୍ଟା ଗୋଟେ ଘଣ୍ଟା ପରେ ବି ସେ ସରକାର ହେଲେ ତାପରେ ଇଏ ବି ଦେବେନି। ଆରେ କି କଥା ଅଛି? ଏ ଆଲୋଚନାର ବିଷୟ ବୋଧେ up to the mark question. I refuse to answer this question. Thank you.
ସମସ୍ତ ଜନଶକ୍ତି ଦଳ ଜନବିରୋଧୀ ଯୋଉ ସରକାର ଚାଲିଛି, ତାର ସ୍ୱାସ୍ଥ୍ୟ ସେବା ର ଯୋଉ ବିକଳ ଚିତ୍ର, ଯେ ସବୁଠୁ ବଡ ଡାକ୍ତରଖାନାରେ ଯେଭଳି ଭାବରେ ଆଜି ଜଣା ପଡିଗଲା, ଯାହାର ଦୋଷ ନାହିଁ ସେ 13ଟି ନିରୀହ ଟ୍ରାମାଟିକ ସେଣ୍ଟରରୁ ଯିଏ ଆସିଥିଲେ ଚିକିତ୍ସା ପାଇଁ ଟ୍ରାମାଟିକ ଅବସ୍ଥାରେ, ତାଙ୍କୁ ଟ୍ରାମାଟିକ ମୃତ୍ୟୁ ଦେଲେ, ତାଙ୍କୁ ହତ୍ୟା କରାଗଲା ବୋଲି ଅଭିଯୋଗ ହଉଛି। ପରିବାରର ଆଖିରୁ ଲୁହ ଶୁଖି ନାହିଁ। ତେଣୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗରେ ତେଣୁ ଯୋଉ ମୁଁ ବିରୋଧୀ କହିବିନି, ଆମେ ହଉଛୁ ଲୋକଙ୍କର ସମର୍ଥନରେ, ଲୋକଙ୍କର ଦାବିକୁ ନେଇକରି ତାକୁ ପ୍ରତିଫଳିତ କରିବା ଆମର କାମ। ବିଜୁ ଜନତା ଦଳ ବିଧାନସଭା ଭିତରେ ବାହାର କରୁଛି ଏବଂ ସମଭାବାପନ୍ନ ଯୋଉମାନେ ଲୋକଙ୍କ ଇସ୍ୟୁରେ ଅଛନ୍ତି, ଏ ଜନବିରୋଧୀ ସରକାରର ଯୋଉ ନୀତି ଏବଂ ଜନବିରୋଧୀ ସରକାରର ଯୋଉ ବିଶେଷ କରି ଏ ସ୍ୱାସ୍ଥ୍ୟ ସେବା ବଡ ଡାକ୍ତରଖାନା ଘଟଣାରେ ସମସ୍ତେ ଏକାଠି ହେଇଛୁ ମିଳିତ ଏବଂ ସେଥିରେ କାହିଁକି ନା ଏଯାଏଁ ଦାବି ସତ୍ତ୍ୱେ ତୁରନ୍ତ ଦେଖିବେ କି ନବୀନ ବାବୁଙ୍କ ସରକାରରେ ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ତୁରନ୍ତ ତାଙ୍କୁ ଅତନୁ ସବ୍ୟସାଚୀ ଯେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ଲୁକଆଉଟ ସରକାର ମାଲିକଙ୍କୁ ସର୍କୁଲାର ହେଇଥିଲା, ସେ ସରେଣ୍ଡର କରିଥିଲେ, ଗିରଫ ହେଇଥିଲେ, ସୁପରିଟେଣ୍ଡେଣ୍ଟ ଗିରଫ ହେଇଥିଲେ। କିନ୍ତୁ
କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସରକାର ଏଯାଏଁ କିଛି ପଦକ୍ଷେପ ନେଲେନି। ସେ ଯେ ସୁପରିଟେଣ୍ଡେଣ୍ଟ ଯାହାଙ୍କର ଅଭିଜ୍ଞତା ନାହିଁ, 60 ପ୍ରଫେସରଙ୍କୁ ଟପିକିରି, ଯାହାଙ୍କର national medical council ନିୟମ ଅଛି ଯେ 5 ବର୍ଷ ପ୍ରଫେସର ଅଭିଜ୍ଞତା ନଥିଲେ ତାଙ୍କୁ ସୁପରିଟେଣ୍ଡେଣ୍ଟ ରଖାଯାଇ ପାରିବ ନାହିଁ।
ପଚାରୁଥିଲେ
ତାକୁ କିଏ ଉଲ୍ଲଂଘନ କଲା? ତାକୁ ଯିଏ ଘଣ୍ଟ ଗୋଡେଇଛନ୍ତି, ଯିଏ ଉଲ୍ଲଂଘନ କରିଛନ୍ତି, ଏ 13 ଜଣ ହତ୍ୟା ପାଇଁ ସେଇମାନେ ବି ଦାୟୀ। ତାଙ୍କୁ ବି ପରିସରଭୁକ୍ତ କରାଯାଉ, ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସରକାର କିଛି ଶୁଣୁନାହାନ୍ତି। ଯେ ଦୋଷୀକୁ ତୁରନ୍ତ ଗିରଫ କର।
ଯେ ଯୋଉ ସରକାର
ସୁପରିଟେଣ୍ଡେଣ୍ଟ ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଯେ ମେଡିକାଲ କାମ ଛାଡି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଗଲା ଲଗାତାର ଭାବରେ ସେ ଅନ୍ୟ କାମରେ ଲାଗିছে ଏବଂ ଯେ ଅଡିଟରେ କି ଏନର୍ଜି ମେଣ୍ଟେନାନ୍ସରେ ଇଣ୍ଡିକେସନ ତିଆରି ଥିଲା, ସ୍ପାର୍କ ହବ ବୋଲି 3 ଦିନ ଆଗରୁ କ୍ଷେତ୍ରୀୟ କର୍ମଚାରୀ କହିଥିଲେ, ତାକୁ ନ ଶୁଣି ଏ ନିରୀହ ଜୀବନ ଗଲା। ତେଣୁ ତାକୁ ତୁରନ୍ତ ଅଧିକାରୀ ମାନେ ଯିଏ ଦାୟୀ, ସୁପରିଟେଣ୍ଡେଣ୍ଟକୁ ଆରମ୍ଭ କରି ସେମାନଙ୍କୁ ଗିରଫ କରାଯାଉ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, ଯିଏ ଡିପାର୍ଟମେଣ୍ଟର ହେଡ, ସେ ଦାୟିତ୍ୱ ନେଇକରି ଇସ୍ତଫା ଦିଅନ୍ତୁ ତୁରନ୍ତ ଏବଂ ଏକୁ।